କନ୍ଦାଇଲାଣି ପିଆଜ, କିଲୋ ଦର 70 ଟପିଲାଣି। ସେଞ୍ଚୁରୀ ମାରିବାକୁ ବୋଧହୁଏ ଆଉ ବେଶୀ ଦିନ ଲାଗିବନି। କାର୍ତ୍ତିକ ମାସରେ ପିଆଜର ଅହେତୁକ ଦର ବୃଦ୍ଧି ବେଳେ କଳା ବଜାରୀ ବି ମାତିଲେଣି। ଲୋକେ ପିଆଜ ଦରରେ ଅତିଷ୍ଠ ହୋଇପଡ଼ିଲେଣି। ଘରକୁ ପିଆଜ ନେଲା ବେଳେ 100 ଥର ଭାବୁଛନ୍ତି ଆଉ ନିଜ ପକେଟକୁ ଦେଖୁଛନ୍ତି। ପିଆଜ ନ ନେଲେ ବି ନ ଚଳେ। କେମିତି ଦର ମୁକାବିଲା କରାଯିବ, ସେ ନେଇ ସମବାୟ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ ଲୋକସେବା ଭବନରେ ଉଚ୍ଚସ୍ତରୀୟ ବୈଠକ ଡାକି ଆଲୋଚନା କରିଛନ୍ତି। ଆଉ ଛାତ୍ର କଂଗ୍ରେସ ପିଆଜ ଟୋକେଇ ଧରି କୃଷି ମନ୍ତ୍ରୀଙ୍କ ବାସଭବନ ଆଗରେ ଏଭଳି ଅଭିନବ ପ୍ରତିବାଦ କରିଛି। 20 ଟଙ୍କାରେ ଲୋକଙ୍କୁ ପିଆଜ ବିକିଛି କଂଗ୍ରେସ। ସେପଟେ କେନ୍ଦ୍ର ସରକାରଙ୍କର ଖାଉଟି କଲ୍ୟାଣ ବିଭାଗ ପକ୍ଷରୁ କେଜି ପିଛା 25 ଟଙ୍କା ହିସାବରେ ଲୋକଙ୍କୁ 2 କେଜି ଲେଖାଏଁ ପିଆଜ ବିକ୍ରି କରାଯାଉଛି। ପିଆଜ ଦର ବୃଦ୍ଧିରୁ ଆଶ୍ୱସ୍ତ ଦେବାକୁ ଏଭଳି କରାଯାଉଛି। ଆଉ ପିଆଜ ଦର ବୃଦ୍ଧିକୁ ନେଇ ରାଜନୀତି ବି ତେଜିଛି। ପିସିସି ସଭାପତି କହିଛନ୍ତି, ଶୀତଳ ଭଣ୍ଡାର ନାହିଁ, କଳାବଜାରୀ ଉପରେ ରୋକ ଲାଗିପାରୁନି, ମାର୍କେଟ ଇଣ୍ଟେଲିଜେନ୍ସ ଫେଲ୍ ମାରିଛି, ପିଆଜ ସଂରକ୍ଷଣ ଉପରେ କୌଣସି ବ୍ୟବସ୍ଥା ନାହିଁ। ବିଜେପି କହିଛି, କେନ୍ଦ୍ର ସରକାରଙ୍କୁ ଧନ୍ୟବାଦ, ଏଭଳି ଦର ବୃଦ୍ଧି ସମୟରେ 25 ଟଙ୍କାରେ ପିଆଜ ଯୋଗାଉଛନ୍ତି ଲୋକଙ୍କୁ। ରାଜ୍ୟ ସରକାର ନା ଶୀତଳ ଭଣ୍ଡାର କଲେ ନା ସଂରକ୍ଷଣ ବ୍ୟବସ୍ଥା କରିପାରିଲେ। ପିଆଜ ଦର ବୃଦ୍ଧିକୁ ନିୟନ୍ତ୍ରଣ ଲାଗି ସରକାରୀ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି ସତ, କିନ୍ତୁ ଏହାରି ଭିତରେ ଅଯଥା ହୋର୍ଡିଂ ଓ କଳାବଜାରୀକୁ ଲଗାମ ଲଗାଇବା ଜରୁରୀ।
ଦେଖନ୍ତୁ, ବାରମ୍ବାର ଓଡ଼ିଶାରେ ପିଆଜ ଦର ବଢ଼ି ଚାଲିଛି, ମାନେ ପିଆଜ ମିଶନ କଲେ, କିନ୍ତୁ ପିଆଜ ମିଶନ ଗଲା କୁଆଡ଼େ? ଆଜି 80ରୁ 100 ଟଙ୍କା ପାର ହେଲାଣି ପିଆଜ ଦର। କିନ୍ତୁ ସରକାର ତରଫରୁ କି ମନ୍ତ୍ରୀ ତରଫରୁ ପାଟିଟେ ଫିଟୁନି, ପଦକ୍ଷେପ ନିଆଯାଉନାହିଁ। ଯେଉଁଥିପାଇଁ ଆଜି ଛାତ୍ର କଂଗ୍ରେସ ତରଫରୁ ମନ୍ତ୍ରୀକୁ ସଚେତନ କରିବା ପାଇଁ, ରାଜ୍ୟ ସରକାରକୁ ସଚେତନ କରିବା ପାଇଁ 20 ଟଙ୍କା ଦରରେ ଆଜି ପିଆଜ ଆମେ ବିକିଛୁ। ଯଦି ଛାତ୍ର କଂଗ୍ରେସ ପିଆଜ 20 ଟଙ୍କା ବିକିପାରୁଛି, ରାଜ୍ୟ ସରକାର କାହିଁକି 20 ଟଙ୍କା ପିଆଜ ବିକିପାରିବେ ନାହିଁ? ଆପଣ ଦେଖିଥିବେ, ଯେତେବେଳେ ପିଆଜ ବିକୁଥିଲୁ, ସାଧା ଲୋକଙ୍କ ଭିଡ଼ ଜମିଥିଲା, ଗରିବ ଲୋକଙ୍କ ଭିଡ଼ ଜମିଥିଲା 20 ଟଙ୍କାରେ ପିଆଜ ନେବା ପାଇଁ। ତ ନବୀନ ବାବୁ ସବୁବେଳେ କୁହନ୍ତି, ଆପଣମାନେ ଖୁସି ତ? ଯଦି ଦରଦାମ ବଢ଼େଇବେ, ସାଧା ଲୋକମାନେ କେମିତି ଖୁସି ହେବେ? କିନ୍ତୁ ଆଜି ଆମେ ଶାନ୍ତି ଶୃଙ୍ଖଳା ଭାବରେ ସରକାରକୁ ସଚେତନ କରି ଆସିଥିଲୁ। ଯଦି ପିଆଜ ଦର ନିୟନ୍ତ୍ରଣ ନ ହୁଏ, ଛାତ୍ର କଂଗ୍ରେସ ତରଫରୁ ଜୋରଦାର ଆନ୍ଦୋଳନ କରିବ, ରାଜା ସ୍ୱାଇଁଙ୍କୁ ରାଜରାସ୍ତାରେ ପ୍ରତିବାଦ କରିବ। ଏ ଆନ୍ଦୋଳନ ନବୀନ ନିବାସ ପର୍ଯ୍ୟନ୍ତ ନେଇକି ଯିବ।
Bureau report, ONM news.